ବାଲିଅନ୍ତା ପୋଲିସ ସେ ମୋତେ ବାରମ୍ବାର ହାରାସମେଣ୍ଟ, ମୋତେ ମିଛ କେସ୍ରେ ନେଇକି ଝାରପଡ଼ା ଜେଲକୁ ପଠାଇଲେ। ସେମାନେ ଯେତେବେଳେ ଜାଣିଲେ ଯେ ମୁଁ ନିର୍ଦ୍ଦୋଷ ବୋଲିକି, ସେ ପୋଲିସର ଦୋଷ ଅଛି ବୋଲିକି, ସେ ମୋ କେସ୍କୁ ଚାପିଦେଲେ। ପୋଲିସ ଆଧାରକୁ କରିକି ମୋତେ ସସ୍ପେଣ୍ଡ କରିଦେଲେ 6 ମାସ ପାଇଁ। କିନ୍ତୁ ମୁଁ ବି ଯାଇଥିଲି ପୋଲିସ ପାଖକୁ କହିବା ପାଇଁ ଆକ୍ସିଡେଣ୍ଟ କଥା, କିନ୍ତୁ ପୋଲିସ କୌଣସି ପ୍ରକାର କରିନ। ତାଙ୍କର ଗୋଟିଏ ଲକ୍ଷ୍ୟ ହେଲା ଖାଲି ପଇସା ଆମକୁ ଦିଅ, ଆମେ ତୁମକୁ ଖସେଇବୁ। ମୋତେ ବିନା କାରଣରେ ସେଠୁ ମୋତେ ସ୍ପେଶାଲ ସ୍କ୍ୱାଡ଼ ଲଗେଇଲେ। ମୋତେ ବାଲିଅନ୍ତା ପୋଲିସ ବିନା କାରଣରେ ମୋତେ ଜେଲରେ ଭର୍ତ୍ତି କରିଦେଲା, କୌଣସି ପ୍ରକାର କଥାକୁ ଶୁଣିଲା ନାହିଁ। ବାଲିଅନ୍ତା ପୋଲିସ ସେ ମୋତେ ବାରମ୍ବାର ହାରାସମେଣ୍ଟ, ମୋତେ ମିଛ କେସ୍ରେ ନେଇକି ଝାରପଡ଼ା ଜେଲକୁ ପଠାଇଲେ। ମିଥ୍ୟା ଆଲିଗେସନ୍ ଲାଗିଥିଲା, 307 ଲାଗିଥିଲା। ଯେହେତୁ ମୁଁ ବାଡ଼େଇନି କି ମୁଁ ତାଙ୍କ ଝିଅକୁ ବି ଟଣା ଉଟରା କିଛି କରିନି, କୌଣସି କରିନି। ମୁଁ ସେ ପେନ୍ଡ୍ରାଇଭ୍ରେ ନେଇକି, CCTV camera ନେଇକି ମୁଁ ଦେଖେଇଥିଲି, କମିଶନର ସଞ୍ଜୀବ ପଣ୍ଡା ସାର୍ଙ୍କୁ ଦେଖେଇଥିଲି, ଅଶ୍ୱିନୀ କୁମାର ସାର୍ଙ୍କୁ ଦେଖେଇଥିଲି। ସେମାନେ ଯେତେବେଳେ ଜାଣିଲେ ଯେ ମୁଁ ନିର୍ଦ୍ଦୋଷ ବୋଲିକି, ସେ ପୋଲିସର ଦୋଷ ଅଛି ବୋଲିକି, ସେ ମୋ କେସ୍କୁ ଚାପିଦେଲେ। ମୁଁ 4 ମାସ ଖଣ୍ଡେ ଦୌଡ଼ିଲି କମିଶନର ଅଫିସକି, କିନ୍ତୁ କିଛି ସୁଫଳ ହେଲାନି। ତାପରେ ହୋମ୍ ସେକ୍ରେଟାରୀକି ଦେଇଥିଲି, 5ଟି ଅଧିକଙ୍କୁ ଦେଖିଥିଲି ତତ୍କାଳ ସରକାର, ବିଗତ ସରକାରରେ, କିନ୍ତୁ କୌଣସି ସବୁ ହେଲାନି। ଆମର ଏମ୍ଡିକି ବି ଦେଇଥିଲି, କିନ୍ତୁ MD ଆମର କ'ଣ କଲେ ଯେ ପୋଲିସ ଆଧାରକୁ କରିକି ମୋତେ ସସ୍ପେଣ୍ଡ କରିଦେଲେ 6 ମାସ ପାଇଁ। 6 ମାସ ହେଇସାରିଲା ପରେ ମୁଁ ଯେତେବେଳେ ବାରମ୍ବାର ଲେଖିଦେଲି, ମୋତେ କହିଲେ ସସ୍ପେଣ୍ଡ ଆଲାଉନ୍ସ ଗୋଟେ ଦେଉଥିଲେ। ମୁଁ ଯେତେବେଳେ 6 ମାସ ହେଲା ପରେ ମୁଁ ଆଲାଉନ୍ସ ନେଲିନି। ମୋତେ କହିଲେ ଗୋଟେ ଲେଖି ତୁମେ ଦେବ ଅଣ୍ଡରଟେକିଂ ବାରମ୍ବାର। ଏଇଟା ବିଗତ ତାପରେ 6 ମାସ ବାଦ ମୋତେ ମୋ ନାଁ ଗୋଟେ ଚାର୍ଜସିଟ୍ କଲେ। ସେଠୁ ଚାର୍ଜସିଟ୍ କଲା ପରେ ମୁଁ ଚାର୍ଜସିଟ୍ର ରିପ୍ଲାଏ ବି ଦେଲି, କିନ୍ତୁ ସେ ରିପ୍ଲାଏ କରିବା ପୂର୍ବରୁ ସିଏ ମୋତେ କହିଲେ, ଆମର ଯିଏ ଅଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ସୂର୍ଯ୍ୟମିତା ସାହୁ, ସିଏ କହିଲେ ଆମର ରିକ୍ୱାରମେଣ୍ଟ ଚାଲିଥିଲା, ଆମ ମନେ ନାହିଁ, ଆମେ ତୁମ କଥା ହଁ ମୁଁ କହିଦେଇଛି, ଫାଇଲ୍ ପଠେଇ ଦେଇଛି, ହେଇଯିବ, ଆଉ ତୁମେ ଗୋଟେ ଚିଠି ଆମେ କରିଦେଉଛୁ ପୋଲିସକି, ତୁମେ ପୋଲିସ ପାଖକୁ ଚିଠିଟା ନେଇଯାଅ, ପୋଲିସ କହିଲେ ଆମେ ତୁମର ରେଜିଷ୍ଟରରେ ଉଠେଇବୁ। ମୁଁ କହିଲି ଆଜ୍ଞା, ଯେହେତୁ ଜୁଡ଼ିସିଆଲ କେସ୍ ମ୍ୟାଟର୍ ଅଛି, ପୋଲିସର ତ ଏଠି କିଛି ଭୂମିକା ନାହିଁ। ସେ କହିଲା ବେଳକୁ ସେ ମୋତେ ଏମିତି ବାରମ୍ବାର ହାରାସମେଣ୍ଟ କରୁଛନ୍ତି। ବର୍ତ୍ତମାନ ମୁଁ ମାନସିକ ଦୁଶ୍ଚିନ୍ତାରେ ବି ରହୁଛି, କହିଲେ ବି ଶୁଣୁନାହାନ୍ତି। ଆଉ MD ପାଖକୁ ଗଲେ MD କୁହନ୍ତି କ'ଣ ମୁଁ କ'ଣ ଦରମା କ'ଣ ପକେଟ୍ ଧରି ବୁଲୁଛି? ସିଏ କାହିଁ ଦରମା ବନ୍ଦ କରିଦେଲେ? ସିଏ କ'ଣ ଅଥରିଟି, ମୁଁ ନା ସିଏ? ଓଲଟା ପ୍ରଶ୍ନ କରୁଛନ୍ତି। ତେଣୁକରି ଏଇଭଳିଆ ବର୍ତ୍ତମାନ ଅପବ୍ୟବସ୍ଥା ଭିତରେ ଦିନଟା ଯାଉଛି। ତେଣୁ କହିଲେ ତ କୌଣସି କଥା, କୌଣସି ଅଫିସର ପାଖକୁ କଥା ଗଲେ ବି ସିଏ ଶୁଣିବାକୁ ନାରାଜ। ତେଣୁ କୁହନ୍ତି ସମୟ ନାହିଁ ତୁମ କଥା କରିବାକୁ, ଦେଖିବା ବୁଝିବା, ଏଇଭଳିଆ ବର୍ତ୍ତମାନ ଚାଲିଛି। ବାଲିଅନ୍ତା ପୋଲିସ ବାରମ୍ବାର ଆମକୁ ଫୋନ୍ କରୁଛି, ତୁମେ ଆସି ଥାନାରେ ଦେଖା କର। ଆରେ ଆମେ କ'ଣ ଥାନାରେ ଦେଖା କରିବୁ? ଆମେ କ'ଣ ଥାନାରେ ଦେଖା କରିବୁ? କ'ଣ ଆମେ କରିଛୁ କି ମୁଁ ଥାନାରେ ଦେଖା କରିବି କି? ମୁଁ କହିଲି ମୁଁ ଥାନାକୁ ଯିବାର ନାହିଁ। ଏଇଭଳିଆ ବର୍ତ୍ତମାନ ମାନସିକ ଦୁଶ୍ଚିନ୍ତାରେ ମୁଁ ରହିଛି। କୌଣସି ପ୍ରକାର କଥାକୁ ଆମର ଅଥରିଟି ଯିଏ ମ୍ୟାନେଜିଂ ଡାଇରେକ୍ଟର ମହୋଦୟ, ସିଏ ଶୁଣିବାକୁ ନାରାଜ। ଦେଖା କରିବାକୁ ଗଲେ ଦେଖା କରି ଦେଉନାହାନ୍ତି, କହନ୍ତି MD ବର୍ତ୍ତମାନ ବିଜି ଅଛନ୍ତି। ଏଇଭଳିଆ ଅବସ୍ଥା ଭିତରେ ଆମେ ଅଛୁ। ତେଣୁକରି ସରକାରଙ୍କୁ ମୁଁ ନିବେଦନ କରୁଛି କେମିତି ମୋର ତୁରନ୍ତ ମୋ ଉପରୁ ଏ ସସ୍ପେଣ୍ଡକୁ ପ୍ରତ୍ୟାହାର କରାଯାଉ, ଏ କେସ୍ଟା ବି। ତେଣୁ କରିକି ମୁଁ ତାଙ୍କୁ କହିଲି, ସେ ଜାଣିଦେଲେ ଯେ ପୋଲିସର ନିର୍ଦ୍ଦୋଷରେ ମୋତେ ଭର୍ତ୍ତି କରିଛି ଝାରପଡ଼ାରେ, ସେଠୁ ସେ କେସ୍କୁ ଚାପିଦେଲେ ସେ ଫାଇଲିକି, ଆଉ ସେ ଫାଇଲିକି କାଢ଼ିଲେ ନାହିଁ। ମୋତେ ମୁଁ 4 ମାସ 5 ମାସ କମିଶନର ପୋଲିସ ଦୌଡ଼ିଗଲି, କିନ୍ତୁ ସେ ଜାଣିଦେଲେ ଯେ ଇଏ ନିର୍ଦ୍ଦୋଷରେ ପଶିଛି, ମାନେ ପୋଲିସ ଅଛି, କାଳେ ଇଲେକ୍ସନ୍ ଥାଏ ମୁଣ୍ଡ ଉପରେ, କାଳେ ବିରୋଧୀ ଦଳ ବାଲା ଧରି ପକାଇବେ କେସ୍କୁ, ସେ କେସ୍କୁ ଚାପିଲେ ଆଉ ଧରା ଛୁଆଁ ଦେଲେନି। କହିଲେ ସାର୍ ନାହାନ୍ତି, ଆସ ଦେଖିବା ବୁଝିବା। ଏମିତି ପୋଲିସ ତାଙ୍କର ମୋତେ ହଇରାଣ କରିକି ଦେଖା କରେଇ ଦେଲେନି, ହୋମ୍ ସେକ୍ରେଟାରୀଙ୍କୁ ଦେଖା କରେଇ ଦେଲେନି, 5ଟି ଅଧିକାଙ୍କୁ ଦେଖା କରେଇ ଦେଲେନି। ଯାହାକୁ ଗଲି ଦେଖା କରିବାକୁ ସେ କୌଣସି ପ୍ରକାରେ ସୁଫଳ ମିଳିଲା ନାହିଁ। ସବୁ ଜାଗାରେ ସେ ଜାଣିଦେଲେ ଯେ ପୋଲିସ ବିନା ମିଥ୍ୟା କେସ୍ରେ ମୋତେ ଭର୍ତ୍ତି କରିଛି, ତେଣୁ ସେ ତାଙ୍କର ଗୋଟେ ସବୁ ଶିକାର ସଲାସୁତୁରା ହେଇକି ତାପରେ ତାଙ୍କ ଯେଉଁ ତଳିଆ ଅଫିସରମାନେ ସେମାନେ ଜାଣିଦେଲେ, କହିଲେ ଭାଇ ଆପଣଙ୍କୁ ନ୍ୟାୟ ଦିଆଯିବନି, ଆମେ ସବୁ ସଲାସୁତୁରା ହେଇଗଲେଣି, ଆମେ ତାଙ୍କ ଅଣ୍ଡରରେ ଚାକିରି କରିଛୁ, ଆଉ ଆମେ ଏଇଠୁ ଖସି ଯେତିକି ଶୁଣା ପାଉଛୁ ଯେ ଆପଣଙ୍କୁ ନ୍ୟାୟ ଦେଲା ଭଳିଆ ଲାଗୁନି, ଆପଣ ଯଦି ଯାଆନ୍ତୁ, ଆଉ କ'ଣ କରିବା, ଆମର କିଛି ଉପାୟ ନାହିଁ, ଆପଣ ଯଦି କେସ୍କୁ କୋର୍ଟ କଚେରୀକି ଯିବା ତ ଯିବେ, ଆଉ ଇଏ ପୋଲିସ କିଛି ଶୁଣିବେନି।
ପୋଲିସ କାହା ପ୍ରଭାବରେ କରିଥିଲା? ପୂର୍ବ ସରକାରଙ୍କ ପ୍ରଭାବରେ?
ପୋଲିସ କରିଥିଲା ସେ ଯେଉଁ ଆମର ଯିଏ ଅଭିଯୋଗ ଯିଏ ଦେଇଥିଲେ ମୋ ଇଏ ନାଁରେ, କିନ୍ତୁ ପୋଲିସ ବିନା ଇନକ୍ୱାରି, କୌଣସି ଇନକ୍ୱାରି କଲା ନାହିଁ। ମୋତେ ଆସି ପଇସା ମାଗିଲେ, କହିଲେ ତୁମ ପଇସା ଦିଅ, ଆମେ ତୁମକୁ ଖସେଇ ଦେବୁ। ମୁଁ କହିଲି ପଇସା ମୁଁ ଦେବିନି, ମୁଁ ତ ଦୋଷୀ ନୁହଁ, ମୁଁ କାହିଁ ପଇସା ଦେବି? ସେଇଠୁ ମୋତେ 5 ଦିନ ପରେ ଯାଇକି ସ୍ପେଶାଲ୍ ସ୍କ୍ୱାଡ଼ ଲଗେଇଲେ। ମୁଁ ଅଫିସରେ ଡ୍ୟୁଟି କରୁଥିଲା ଅବସ୍ଥାରେ ମୋତେ ସ୍ପେଶାଲ୍ ସ୍କ୍ୱାଡ଼ ଲଗେଇଲେ, ମୋ ଅଫିସକୁ ବି ଆସିଥିଲେ ଏଠିକି। ଏଇଟା ହେଉଛି 2024 19 ତାରିଖ ଦିନ ଘଟଣା, 13 ତାରିଖ ଦିନ ଘଟଣା ଘଟିଥିଲା। କିନ୍ତୁ ମୁଁ ବି ଯାଇଥିଲି ପୋଲିସ ପାଖକୁ କହିବା ପାଇଁ ଆକ୍ସିଡେଣ୍ଟ କଥା, କିନ୍ତୁ ପୋଲିସ କୌଣସି ପ୍ରକାର କରିନ। ତାଙ୍କର ଗୋଟିଏ ଲକ୍ଷ୍ୟ ହେଲା ଖାଲି ପଇସା ଆମକୁ ଦିଅ, ଆମେ ତୁମକୁ ଖସେଇବୁ।
ଘଟଣାଟି କ'ଣ ଥିଲା?
ନିଜେ ଆଇଆଇସି ମାଗିଲେ ପଇସା?
ସେକେଣ୍ଡ ଅଫିସର ନିରଞ୍ଜନ ବେହେରା ଯିଏ ଅଛନ୍ତି, ବାଳାକାଟି ଫାଣ୍ଡିର ଅଫିସର ଅଛନ୍ତି, ସିଏ ଡାଇରେକ୍ଟ ସିଏ ଘରକୁ ବି ଯାଇଥିଲେ। ମୋତେ କହିଲେ, ପୁଅ କୁଆଡ଼େ ଗଲା? ମୁଁ କହିଲି, ନାଇଁ, ମୁଁ ଜାଣିନି। ସେଠୁ ସେ ଆସିଲେ 5 ଦିନ ପରେ। ସେଠୁ ଅଲଗା ଲୋକଙ୍କ ଥ୍ରୁରେ ମୋତେ ସେଠୁ ପଇସା ମାଗିବା ଆରମ୍ଭ କଲେ। ମୁଁ କହିଲି, ନାଇଁ, ମୁଁ ପଇସା ଦେବିନି। ଯେହେତୁ ଯିଏ ଦୋଷ କରିଛି ସିଏ ତା'ର ଦୋଷ କଥା ବୁଝିବ, ମୁଁ ତ ଦୋଷୀ ନୁହଁ ନା। ମୋତେ ବିନା କାରଣରେ ସେଠୁ ମୋତେ ସ୍ପେଶାଲ୍ ସ୍କ୍ୱାଡ଼ ଲଗେଇଲେ। ସେଠୁ ମୁଁ ବି ଯାଇକି ଆମର ଯିଏ ଅଛନ୍ତି ACP zone, ସେତେବେଳେ ଥିଲେ ସୁଧାଂଶୁ ସାର୍ ଥିଲେ, ତାଙ୍କୁ ଦେଖାଇଲି। ସିଏ କହିଲେ, ଆମେ କହିଥିଲୁ ଯେ ତୁମକୁ ଆଣି 2 ଘଣ୍ଟା ବସେଇ ଦେବା, ଯେହେତୁ ତୁମେ ଦୋଷୀ ନଥିଲ, କିନ୍ତୁ ସିଏ ମନ ଇଚ୍ଛା ତୁମକୁ ଫରୱାର୍ଡ଼ କରିଦେଲେ ଝାରପଡ଼ା, ଆମକୁ ନ କହିକି ସେ ମନ ଇଚ୍ଛା କରିଦେଲେ IIC ଧରିକି। ମୋତେ ବି ସିଏ କୌଣସି ପ୍ରକାର ମୋତେ ଦେଖା କରିଦେଲେନି କୌଣସି କାହାକୁ। ମୋ ରିକ୍ୱେଷ୍ଟଟା, ମୁଁ ମୋ ଦୁଃଖଟା ପ୍ରକାଶ କରିବାକୁ କହିଲି, କୌଣସି ପ୍ରକାର ମୋତେ ସେ ଦେଖା କରାଇ ଦେଲେନି କି କୁହାଇ ଦେଲେନି। ତେଣୁ ଏଇଭଳିଆ ବର୍ତ୍ତମାନ ମାନସିକ
କେଉଁ କାରଣ ପାଇଁ ଆପଣଙ୍କୁ ପୋଲିସ ନେଇଥିଲେ?
ସେ ପୁଅ ସାଙ୍ଗରେ, ଆମର ପଡ଼ୋଶୀ ଘର ସାଙ୍ଗରେ ପୁଅର ତାଙ୍କର ପାଟିତୁଣ୍ଡ ହେଇଥିଲା। ସେ ପୁଅକୁ ବାଡ଼େଇଲେ, ପୁଅ ବି ତାଙ୍କୁ ବାଡ଼େଇଥିଲା। କିନ୍ତୁ ସେମାନେ ମୋ ନାଁରେ ଯେଉଁ କଲେ, ମୁଁ ସେଠି କହିଥିଲି, ମୁଁ କହିଲି, ଆଜ୍ଞା, ଯଦି ମୁଁ ଦୋଷୀ ଅଛି ଆପଣ ଇନକ୍ୱାରି। ମୁଁ CCTV footage ନେଇକି ସଞ୍ଜୀବ ପଣ୍ଡା ସାର୍ଙ୍କୁ ଦେଖେଇଥିଲି। ସେଥିରେ CCTVରେ କ୍ଲିଅର୍ ମୁଁ ଦୋଷୀ ନଥିଲି କି ତାଙ୍କ ଝିଅକୁ ମୁଁ ଟଣା ଓଟରା କରିନଥିଲି। କିନ୍ତୁ ସେ କୌଣସି ପ୍ରକାର ପୋଲିସ କଥା ଶୁଣେ, ପୋଲିସ କହିଲା FIR ଅଛି ମାନେ ଆମେ ତୁମକୁ ଧରିବୁ ଆଉ। ସଲାସୁତୁରା ହେଇକି ମୋତେ ନେଇକି।
ଅଭିଯୋଗକାରୀ କିଛି ପଇସା ଦେଇଥିଲେ କି ପୋଲିସକୁ ଏମିତି କରିବା ପାଇଁ?
ନା, ମୁଁ ସେଟା ଆଜ୍ଞା ଜାଣିନି। ସେ ଦେଇଥାଇ ପାରନ୍ତି, ମୁଁ ତ ଜାଣିନି, ମୁଁ ତ ସେ ବିଷୟରେ ମୁଁ କହିପାରିବିନି, ମୁଁ ଦେଖିନି କି ଜାଣିନି। କିନ୍ତୁ ପୋଲିସ ତାଙ୍କୁ ପୁରା ପ୍ରାଣ ମଧ୍ୟ ତାଙ୍କୁ ସହଯୋଗ କଲେ। କିନ୍ତୁ ଆମର କୌଣସି, ମୁଁ FIR ପ୍ରଥମ ଦେଇଥିଲି, କିନ୍ତୁ ମୋ FIRକୁ ସେ ଲେଖିଲେ 7ଟା 7:30 ପରେ ସେ ଲେଖିଲେ ମିଛରେ। ମୁଁ ଆମର କଥାକୁ ମୋର ଯେତେ ମୁଁ ଗୁହାରି କଲି, କମିଶନଙ୍କ ପାଖରେ ଯାଇକି ଆମେ ଗଲୁ, ସେ ପୋଲିସ ସବୁ ସଲାସୁତୁରା ହେଇଗଲେ। ସେ ଯେତେବେଳେ ଦେଖିଲେ ଯେ ନାଇଁ, ଇଏ ନିର୍ଦ୍ଦୋଷ ଅଛି, ପେନ୍ ଡ୍ରାଇଭ୍ରେ ସେ ବି ଅଶ୍ୱିନୀ କୁମାରଙ୍କୁ ମୁଁ ଦେଖା କଲି ଯେତେବେଳେ, ସିଏ କହିଲେ ତ କୌଣସି ପ୍ରକାର ତ ଦୋଷ କାହିଁ, କେଉଁଠି ବାଡ଼େଇଛି, କେଉଁଠି ଟଣା ଓଟରା କରୁଛି କେଉଁଠି? ତାଙ୍କ ଭିତରେ ସଲାସୁତୁରା ହେଲେ। ସିଏ କୌଣସି ପ୍ରକାର ମୋ କଥାକୁ ବୁଝିଲେ ନାହିଁ। ଦୌଡ଼ି ଦୌଡ଼ି 5T secretary ଗଲି ନବୀନ ନିବାସ, ତାଙ୍କୁ ସେଠି ବି ଦେଖା କରିଥିଲି। ସିଏ ତାଙ୍କ ଯେଉଁ ଗାର୍ଡ଼ମାନେ ଥିଲେ କହିଲେ, ହଁ, ଆମେ ଦିଅନ୍ତୁ, ଆମେ ସାର୍ଙ୍କୁ କହିଦେବୁ, ଇଏ କରିବୁ। ସେଠି ବି ସିଏ ହେଲା ନାହିଁ। ହୋମ୍ ସେକ୍ରେଟାରୀଙ୍କ ପାଖକୁ ଯାଇଥିଲି, ହୋମ୍ ସେକ୍ରେଟାରୀ ପାଖକୁ ସେଠି ତାଙ୍କୁ ବି ଲେଖା ଦେଇଥିଲି। କିଛି କୌଣସି ଆଜ୍ଞା ସୁଫଳ କିଛି ନାହିଁ। କେସ୍କୁ ସବୁ ସଲାସୁତୁରା ହେଇକି ଫାଇଲିକି ଚାପିଦେଲେ।
ବର୍ତ୍ତମାନ
ଏବେ ଅଫିସ ଆସୁଛନ୍ତି?
ଏବେ ଅଫିସ୍ ଯାଉଛି, ମୋତେ କୁହନ୍ତି ବାୟୋମିଟର ମାର, ଖାତାରେ ସାଇନ୍ କରୁଛି, 5:30 ମୋତେ ଏଠି ରହୁଛି। କିନ୍ତୁ ମୋର କୌଣସି କଥା ଆମର ମ୍ୟାନେଜିଂ ଡାଇରେକ୍ଟର ମହୋଦୟ କୌଣସି ଶୁଣୁ ଟୋଟାଲି ଶୁଣୁନାହାନ୍ତି। କହିଲେ ନାହିଁ, କିଛି ନାହିଁ, ହଁ ଦେଖିବା।
ଦରମା ପତ୍ର ଦେଉଛନ୍ତି କି ନାହିଁ?
ଦରମା ଦେଉଥିଲେ 6 ମାସ ପର୍ଯ୍ୟନ୍ତ, ଆମର ସସ୍ପେଣ୍ଡ ଆଲାଉନ୍ସଟା ସେଇଟା ଦେଉଥିଲେ। କିନ୍ତୁ ତାପରେ 6 ମାସ ପରେ ମୁଁ କହିଲି ରିଷ୍ଟେଟ୍ କରାଯାଉ ମୋତେ। ମୁଁ ଲେଖିଦେଲି, ମୋତେ ଗୋଟେ ଚାର୍ଜସିଟ୍ ମୋ ନାଁରେ କରିଦେଲେ। ମୋତେ କହିଲେ ଗୋଟେ ଚିଠି ଆମେ କରୁଛୁ, ତୁମେ ବାଲିଅନ୍ତା ପୋଲିସ ନେଇକି ଦେଇଦିଅ, ବାଲିଅନ୍ତା ପୋଲିସ ଯଦି କହିବ ଆମେ ତୁମ ପାଖରୁ ସସ୍ପେଣ୍ଡ ଉଠେଇ ପାରିବୁ। ମୁଁ କହିଲି ଆଜ୍ଞା, ଯେହେତୁ କେସ୍ଟା ଜୁଡ଼ିସିଆଲ ମ୍ୟାଟର୍ ଅଛି, ସେ କେସ୍ କେବେ ଫାଇନାଲ୍ ହେବ ତା ଠିକ୍ ନାହିଁ, ଆଉ ମୁଁ ପୋଲିସ ପାଖକୁ ମୁଁ କାହିଁ ଚିଠି ନେଇକି ଯିବି, ଆପଣ ପଠାଇ ଦେଉନାହାନ୍ତି, ବାଇ ପୋଷ୍ଟରେ ପଠାଇ ଦିଅନ୍ତୁ। ସିଏ ଟୋଟାଲି ବି କଲେ ନାହିଁ। ନ କରିକି ସେ ତାଙ୍କ ମନ ଇଚ୍ଛା। ଏଠି ଆମର ସବୁ ଅଛନ୍ତି ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଆଉ HR ଜଣେ ଅଛନ୍ତି, ସିଏ ତାଙ୍କର ମନ ଇଚ୍ଛା, ସିଏ ତାଙ୍କର ସବୁ ତାଙ୍କ ସିଏ ଯାହା କହିବେ ସେଇଆ, କୌଣସି ପ୍ରକାର ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଇଏ କେସ୍ର କେମିତି ମୋତେ ନ୍ୟାୟ ଦିଆଯାଉ। କାରଣ ଯେହେତୁ ମୁଁ ନିର୍ଦ୍ଦୋଷରେ ମୁଁ ବାଡ଼େଇନି କି ତାଙ୍କ ଝିଅକୁ ଟଣା ଓଟରା କରିନି, ଏଇଟା ହେଉଛି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦିଆଯାଉ, ନହେଲେ ଯଦି ସରକାର ଚାହୁଁଛନ୍ତି CBIକି ଦେଇଦେଲେ ଆହୁରି ଭଲ। ମୁଁ ସେଥି ବି ସ୍ୱାଗତ କରିବି ସରକାରଙ୍କୁ ଯେ ହଁ, ଯାହା ହଉ ଭଲ ଗୋଟେ ଜିନିଷ ହେଲା, ଲୋକ ଜାଣନ୍ତୁ ଯେ ସତଟା ସାମ୍ନାକୁ ଆସୁ, ଯେ ପ୍ରକୃତରେ ଦୋଷୀ ଯିଏ ସେ ଦଣ୍ଡ ପାଉ, ଯିଏ ନିର୍ଦ୍ଦୋଷୀ କିଏ ସେ ଦଣ୍ଡ ପାଇବ।
ଆପଣ କହିଲେ ଆପଣ ଯେତେ ଉଚ୍ଚ ପଦସ୍ଥ ଅଛନ୍ତି ସମସ୍ତେ ଯାଇଛନ୍ତି, ଭେଟିଛନ୍ତି, କିନ୍ତୁ
ସମସ୍ତେ ମୋ ଯାଇଛି, କିଛି ନାହିଁ। ଓ MD ପୁରା କହିଲେ ମୁଁ କ'ଣ ଦରମା ଧରି ବୁଲୁଛି ପକେଟରେ? ତୁମ ଦରମା ସିଏ କାହିଁ ବନ୍ଦ କଲେ? ସିଏ କ'ଣ ଅଥରିଟି ନା ମୁଁ ଅଥରିଟି? ମୁଁ କହିଲି ଆଜ୍ଞା ମୁଁ କହିପାରିବିନି। ତାପରେ ସେଠୁ ସିଏ ତାଙ୍କୁ ଡକା ହେଲା, ତ କ'ଣ ହେଲା? ସିଏ କହିଲେ ହଉ ଯାଅ। ତାପରେ ଆଉ ଯେଥର ଦେଖା କରିବାକୁ ଗଲି, ସିଏ ବି MD ଆଉ ମୋତେ ଦେଖା କରି ଦେଉନାହାନ୍ତି। କହନ୍ତି ସେ କାହିଁ ମୋ ପାଖକୁ ଅଛି, ସିଏ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ପାଖକୁ ଯାଉ। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର କହନ୍ତି ମୁଁ ଫାଇଲ୍ ପଠାଇ ଦେଇଛି, ମୁଁ ଫାଇଲ୍ କରିଦେଇଛି। ତେଣୁ ଏଇଭଳିଆ ବର୍ତ୍ତମାନ ମାନସିକ ଦୁଶ୍ଚିନ୍ତାରେ ମୁଁ ରହିଛି। ଆଉ କୌଣସି ପ୍ରକାର
ବର୍ତ୍ତମାନର ନୂତନ ସରକାରଙ୍କୁ ଜଣାଇଥିଲେ?
ନୂତନ ସରକାରଙ୍କ ପାଖକୁ ଯାଇଥିଲି, କିନ୍ତୁ ତାଙ୍କ ଯିଏ ଥିଲେ ସବୁ ଅଫିସର ତାଙ୍କର ସେ ମାନେ ସେ କହିଲେ ଠିକ୍ ଅଛି, CM ନାହାନ୍ତି, ଆଉ CM ଆସିଲେ। ତାପରେ ବି CM ପାଖକୁ ଯାଇ ଦେଖା କରିବାକୁ ଗଲି, ସେଠି ବହୁତ ଗହଳି ଥିଲା, ଦେଖା କରି ହେଲାନି। ତେଣୁ ତାଙ୍କ ସମୟ ସୀମା ଭିତରେ ଆମକୁ ସୁବିଧା ମିଳିଲାନି। ତେଣୁ ବାରମ୍ବାର ସେଠି ବି ମୁଁ ଯାଇକି ବି ଫେଲ୍ ମାରିକି ଆସିଲି। ଆସିଲା ପରେ ସବୁ ଶେଷ ନିଷ୍ପତ୍ତି ମୁଁ ନେଲି, ମୁଁ ନାହିଁ ବର୍ତ୍ତମାନ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଇଲି। ଆଉ କିଛି ମୋ ପାଖରେ ଉପାୟ ନାହିଁ, ବିକଳ୍ପ ଆଜ୍ଞା କିଛି ନାହିଁ। ଏଇଟା ମୋର ଶେଷ ନିଷ୍ପତ୍ତି। ମୁଁ ୟାପରେ ଯାଇକି ଗଭର୍ଣ୍ଣରଙ୍କୁ ଜଣେଇମି, ନହେଲେ ରାଷ୍ଟ୍ରପତିଙ୍କୁ ଲେଖିକି ଦେବି।
ଯେ ମୁଁ ବିନା କାରଣରେ ଜେଲରେ ଗଲି ମାସେ 2 ଦିନ। ମୋତେ ବାଲିଅନ୍ତା ପୋଲିସ ବିନା କାରଣରେ ମୋତେ ଜେଲରେ ଭର୍ତ୍ତି କରିଦେଲା, କୌଣସି ପ୍ରକାର କଥାକୁ ଶୁଣିଲା ନାହିଁ।